ଇଏ କୋଣାର୍କ ଗଣନାଟ୍ୟରେ ଗୋଟେ ହେଉଛି ବଡ଼ ବିଜୟ, ଆଉ ଶଙ୍ଖଚିଲା ଯାତ୍ରା ପେଣ୍ଡାଲ ମଧ୍ୟ ଗୋଟେ ବଡ଼ ବିଜୟ।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ।
ପ୍ରାୟ ଦୀର୍ଘ 10 ବର୍ଷ ହେଲା ବର୍ଷେ ଛାଡ଼ି ବର୍ଷେ କୋଣାର୍କକୁ ବୁକ୍ କରୁଛି। 2024ରେ କୋଣାର୍କ ଆସିଥିଲା, 2022ରେ କୋଣାର୍କ ଆସିଥିଲା, 2026ରେ କୋଣାର୍କ ଆସିଛି। ତେଣୁ ଆଜି ବି ଆମେ ଘୋଷଣା କରୁଛୁ, 2028ରେ କୋଣାର୍କ ଆସିବ।
ଲଗାତାର।
ଆମର ଯାତ୍ରା ଅନୁଷ୍ଠାନରେ ପ୍ରଥମ ରାତିରେ ଏତେ ଏତେ ଟଙ୍କାର ପରିମାଣର କେବେ ବଜେଟରେ ଆମେ ଯାହା ଆଶା କରୁଥିଲୁ, ତାର ଯଥେଷ୍ଟ ପରିମାଣ ଆମେ ଅଧିକା ପାଇଛୁ।
ଆଜି ଟିକେଟ୍ ନ ପାଇ ଫେରିଥିବାରୁ ଆମେ ଆସନ୍ତାକାଲି ସେଇ ଟିକେଟ୍ ଏଇଠି ଆଉଥରେ ହେବ ବୋଲିକି ଆମେ ଘୋଷଣା କରିସାରିଛୁ।
ଆମର ଜଣେ ନିୟମିତ ସବସ୍କ୍ରାଇବର ଆଉ ଜଣେ ସୁନ୍ଦର ବ୍ୟକ୍ତିତ୍ୱ ଭାଇଙ୍କ ସହ ଦେଖା ହେଲା ଶଙ୍ଖଚିଲା କ୍ୟାମ୍ପରେ। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଭାଇ ଆଦର୍ଶ କୁମାର ବିଶ୍ୱାଳ।
ଆଦର୍ଶ।
ଏଇ ଯାଜପୁରର ହିଁ ପିଲା। ଭାଇଙ୍କ ବ୍ଲଗ୍ସ ମୁଁ ବହୁତ ଦେଖେ, ବହୁତ ଦେଖେ। ମୁଁ ଯାତ୍ରା ପ୍ରେମୀ, ବହୁତ ବହୁତ ନାଟକ ଦେଖିଛି।
ମାନେ ଆଜି ଦେଖୁଛନ୍ତି?
ଆପଣଙ୍କୁ ଦେଖିବା ପାଇଁ ମୁଁ ଫାଷ୍ଟ ଖାସ୍ ଆଜି।
Thank you ମୋ ଭାଇ, ଏମିତି ଭଲ ପାଆନ୍ତୁ।
ପ୍ରାୟ ଦେଢ଼ ଘଣ୍ଟା ସମୟ କମେଡି ବନ୍ଧୁମାନେ ଆପଣଙ୍କୁ ଡାକିକି ନେଇକି ଗଲେ। ଆପଣଙ୍କ ସହିତ କରିଥିଲେ।
ସେଠି ଦେଖା ସାକ୍ଷାତ କରିଥିଲୁ। ଭାଇ, ମଣିଷ ମଣିଷ ଭଲ ପାଇବା ଦରକାର, ଆଉ କିଛି ନୁହଁ। ଆମେ ଚାହିଁବୁ ସବୁବେଳେ ଆପଣଙ୍କ ଭଲ ପାଇବା ଆମ ଉପରେ ଏମିତି ରହୁ, ହୃଦୟରୁ ଭଲ ପାଇବା ଦରକାର ଭାଇ।
ନିହାତି ଆପଣ।
Thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you so much, ଜୟ।
ଏ ମନ ଅମାନିଆ ମନ।
ଆଜି ପ୍ରଥମ ରାତି ଯାତ୍ରା ମଞ୍ଚସ୍ଥ ପରେ ଯାତ୍ରା କମିଟି ବନ୍ଧୁମାନଙ୍କର ପ୍ରତିକ୍ରିୟା ନେବା। ଆଜି ପ୍ରଥମ ରାତି ସ୍ୱାଗତ କରିବି।
ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ସ୍ୱାଗତ ଭାଇ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଉ ଯାତ୍ରା କମିଟିର ବରିଷ୍ଠ ସଭ୍ୟ ସମସ୍ତେ ଅଛନ୍ତି, ଜୟ ଶ୍ରୀ ଜଗନ୍ନାଥ। ଯାତ୍ରା କମିଟିର ସଭାପତି ନା ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ ମହଲା।
ଆଜ୍ଞା, ତ ଆଜି ପ୍ରଥମ ରାତି କେମିତି ଲାଗୁଛି ଯାତ୍ରା?
ପ୍ରଥମ ରାତି ପୁରା ହାଉସଫୁଲ୍ ଅଛି। ଲୋକ ଶାନ୍ତି ଶୃଙ୍ଖଳା ହିସାବରେ ଦରକାର କରିଛନ୍ତି। ଲୋକଙ୍କର ମନର ଭିତରେ ଅଛି ସେଇ ବୋଧେ ଭାଗ୍ୟ ନାଁ ବହିଟାକୁ ପୁରା ହାଇଲାଇଟ୍ କରିକି ଲୋକ ଦେଖିବା ପାଇଁ ଚାହୁଁଛନ୍ତି।
ନା, ଆପଣ ଯୋଉ ଆଶା ରଖିଥିଲେ ପ୍ରଥମ ରାତି କେତେ ସଫଳ ହେବେ? ସେଇ ଡାଉଟ୍।
ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛୁ। ଶାନ୍ତି ଶୃଙ୍ଖଳା ହିସାବରେ ଲୋକ ସମାଗମ ହେଇଛନ୍ତି। ଲୋକଙ୍କର ଆଶା ଅଛି। ଶଙ୍ଖଚିଲା କମିଟି ଗୋଟେ ଭଲ କମିଟି। ଆମେ ସେଠି ଯାଇକି ଠିକ୍ ସେ ନାଚ ଦେଖିପାରିବୁ, କୌଣସି ବିଶୃଙ୍ଖଳିତ ଜାଗା ନୁହଁ।
ତ ପାଖାପାଖି ତିନୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଛନ୍ତି, ଆଉ ଆପଣଙ୍କ ଏଇ ଯାତ୍ରା ମଞ୍ଚ ପୁରା ପ୍ରେକ୍ଷାଳୟ ସମ୍ପୂର୍ଣ୍ଣ ଭର୍ତ୍ତି, ଖଚାଖଚ ଭିଡ଼ ଅଛି। ତ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ଆମର ଏ ମଞ୍ଚ ପ୍ରତି, ଶଙ୍ଖଚିଲା କମିଟି ପ୍ରତି ଲୋକଙ୍କର ସହାନୁଭୂତି ଅଛି। ଆମେ ସେଠି ଯାଇକି ଶାନ୍ତି ଶୃଙ୍ଖଳା ନାଚ ଦେଖିବୁ। ଆଉ ଲୋକଙ୍କର ମନରେ ରହିଛି ଯେ ଶଙ୍ଖଚିଲା କମିଟି ଓଡ଼ିଶାର ଗୋଟେ ସୁନାମଧନ୍ୟ କମିଟି।
ଆଜ୍ଞା, ଯାହା ବହୁତ ଭଲ ଲାଗୁଛି। ଟିକେ ଆସିବା ସେକ୍ରେଟାରୀ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ଆଜି ପ୍ରଥମ ରାତି ଟିମ୍ କୋଣାର୍କ ଶଙ୍ଖଚିଲାରେ ଯାତ୍ରା ମଞ୍ଚସ୍ଥ କରୁଛି?
ସତ କହିବାକୁ ଗଲେ ଆମର ଯାତ୍ରା ଅନୁଷ୍ଠାନରେ ପ୍ରଥମ ରାତିରେ ଏତେ ଏତେ ଟଙ୍କାର ପରିମାଣର କେବେ ବଜେଟରେ ଆମେ ଯାହା ଆଶା କରୁଥିଲୁ, ତାର ଯଥେଷ୍ଟ ପରିମାଣ ଆମେ ଅଧିକା ପାଇଛୁ। ଆମେ ବହୁତ ଖୁସି ଅଛୁ। ଆମ ଅନୁଷ୍ଠାନ ତରଫରୁ ଆମେ ବହୁତ ଖୁସି ଅଛୁ। ଆମର ଯେଉଁ ବୟୋଜ୍ୟେଷ୍ଠ ମାନେ ଭାଇମାନେ ଯେଉଁମାନେ ଆମର ଅଛନ୍ତି, ମାନେ ଆମର ଦିଗ୍ଦର୍ଶନ ଆମକୁ ଦେଉଛନ୍ତି, ସେମାନଙ୍କ ସହଯୋଗରେ ଆଜି ଆମେ ଏତେ ବାଟ ଆଗେଇ ପାରିଛୁ ଆସିକି। ତେଣୁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ଏଠି ତିନି ତିନିଟା ଅନୁଷ୍ଠାନ ଯାତ୍ରା କରୁଥିବା ସ୍ଥଳେ ଆମର ହାଉସଫୁଲ୍ ଅଛି। ୟାଠାରୁ ବଡ଼ ଖୁସି ଖବର ଆମ ପାଇଁ ଆଉ କିଛି ନାହିଁ।
ଆସନ୍ତା ରାତ୍ରି ମଧ୍ୟ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସେହି ନାଟକ ମଞ୍ଚସ୍ଥ କରିବେ, ତ ଏମିତି କାହିଁକି ମନସ୍ଥ କଲେ?
ନିଶ୍ଚିତ ରୂପେ ଆମେ ପୂର୍ବରୁ ମଧ୍ୟ ମନସ୍ଥ କରିଥିଲୁ। ଯେଉଁଭଳି ଭାବରେ ବର୍ତ୍ତମାନ ତୁ ମଧ୍ୟ ଭାଗ୍ୟରେ ନାହୁଁ ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତେଣୁ ଆମେ ମଧ୍ୟ ପୂର୍ବରୁ ସ୍ଥିର କରିସାରିଥିଲୁ ଯେ ଦ୍ୱିତୀୟ ରାତ୍ରି ମଧ୍ୟ ଏଇ ନାଟକ ମଞ୍ଚସ୍ଥ କରିବୁ ବୋଲି। ସୌଭାଗ୍ୟକୁ ଆମର ହାଉସଫୁଲ୍ ହେବା ପୂର୍ବ ହାଉସଫୁଲ୍ ହେଇଯାଇଛି। ଆମେ ମଧ୍ୟ ଆଗାମୀ ଦିନରେ ମଧ୍ୟ ସେଇ ନାଟକ ମଞ୍ଚସ୍ଥ କରିବୁ।
ଆଜି ପାଣିପାଗ ମଧ୍ୟ ଟିକେ ବ୍ୟତିକ୍ରମ ଦେଖା ଦେଇଥିଲା, ପ୍ରତିକୂଳ ପାଗ ଥିଲା, ତଥାପି ତା ସତ୍ତ୍ୱେ ମଧ୍ୟ ଦର୍ଶକ ପୁରା ଭିଡ଼ ହେଲେ।
ନିଶ୍ଚିତ ରୂପେ ଆମେ ଯେଉଁ ଆଶା କରିଥିଲୁ, ଏତେ ପାଣିପାଗ ପ୍ରତିକୂଳ ପାଗ ସତ୍ତ୍ୱେ ଆମର ଆଜି ହାଉସଫୁଲ୍ ହେଇପାରିଛି। ୟାଠାରୁ ବଡ଼ ସୌଭାଗ୍ୟର ବିଷୟ କିଛି ନାହିଁ। ତେଣୁ ଆଗାମୀ ଆଉ ଯେଉଁ ଆସନ୍ତାକାଲି ବହି ମଧ୍ୟ ହେବ, ତେଣୁ ଆଗାମୀ ଆଡ଼ଭାନ୍ସ ବୁକିଂ ହେଇସାରିଲାଣି। ତେଣୁ ଆସନ୍ତାକାଲି ମଧ୍ୟ ସେଇ ମାନେ ପୁରା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ମାତ୍ରାରେ ଦର୍ଶକ ଉପଭୋଗ କରିବେ ଆଉ ହାଉସଫୁଲ୍ ରହିବ ବୋଲି ଆମେ ଆଶା କରୁଛୁ।
ଆସନ୍ତାକାଲି ଏପ୍ରିଲ 7 ତାରିଖ ମଙ୍ଗଳବାର ତ ଶଙ୍ଖଚିଲା ମଞ୍ଚରେ ପୁଣି ଥରେ ସେହି ନାଟକ। ତ ସାର୍, କ'ଣ କହିବେ, ଆସନ୍ତାକାଲି ପାଇଁ ପ୍ରସ୍ତୁତି କେତେ ଦୂର କ'ଣ ଗଲାଣି?
ଆସନ୍ତାକାଲି ପାଇଁ ଆମେ ଫୁଲ୍ ପ୍ରସ୍ତୁତି ଅଛୁ ଏବଂ ପୁଣି ଟିକେଟ୍ ଫିକେଟ୍ ଆମର ଯେମିତି ସେଟିଂ ଅଛି, ସେମିତି ଚାଲିଛି। ଆଉ ଆମେ ଆଶା କରୁଛୁ ଆସନ୍ତାକାଲି ମଧ୍ୟ ପୁଣି ଲୋକ ଉପଭୋଗ କରିବେ, ଏମିତି ହାଉସଫୁଲ୍ ରହିବ।
Thank you sir. ମୁଁ ଆପଣଙ୍କ ପାଖକୁ ଫେରିବି। ବରିଷ୍ଠ ସଭ୍ୟ ବନ୍ଧୁମାନଙ୍କୁ ଟିକେ ଦେଖା ସାକ୍ଷାତ କରିବା, ମନର କଥା ଶୁଣିବା। ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ। ଆଜି ପ୍ରଥମ ରାତି କୋଣାର୍କ ଗଣନାଟ୍ୟ ଆପଣଙ୍କ ଜାଗାରେ ମଞ୍ଚସ୍ଥ କରୁଛି।
ମୁଁ ବଳରାମ ସାହୁ, ମୁଖ୍ୟ ଉପଦେଷ୍ଟା, ହେଙ୍ଗୁଳା ଯାତ୍ରା କମିଟି। ଦୀର୍ଘ 25 ବର୍ଷ ହେଲା এই ଅନୁଷ୍ଠାନ ଛୋଟରୁ ଆଜି ବଡ଼ ଅନୁଷ୍ଠାନ ହେବାକୁ ଯାଇଛି। ନିଜ ଗୋଡ଼ରେ ନିଜେ ଠିଆ ହେଇଛି ଏବଂ ଯାତ୍ରା ପରିବେଷଣ କରି ଆମର ଏଇ ଅଞ୍ଚଳବାସୀଙ୍କୁ ଖୁସି ଦେଇପାରୁଛି। ବର୍ଷକରେ ଥରେ ଆମେ ନାଚ ବର୍ଷକରେ ଥର କରୁ। ଆଗାମୀ ବର୍ଷ ପାଇଁ ମଧ୍ୟ ଆମେ ଶିବାନୀ ଗଣନାଟ୍ୟକୁ ବୁକିଂ କରିସାରିଛୁ। ଆଉ ଆପଣ ସମସ୍ତଙ୍କ ସହଯୋଗରେ ଏହି ଅନୁଷ୍ଠାନ ବଢ଼ି ଚାଲିଛି। ଏହାର ଉତ୍ତରତଳ ଉନ୍ନତି ହେଉ, ମୁଁ ଏହା ହିଁ କାମନା କରୁଛି।
Thank you, ବହୁତ ସୁନ୍ଦର ବାର୍ତ୍ତା। ସାର୍, କ'ଣ କହିବେ, ଆଜି ପ୍ରଥମ ରାତି ଆପଣଙ୍କ ଶଙ୍ଖଚିଲା ମଞ୍ଚରେ କୋଣାର୍କ ଗଣନାଟ୍ୟ ଯାତ୍ରା ମଞ୍ଚସ୍ଥ କଲା, ଆଉ ପ୍ରେକ୍ଷାଳୟ ସମ୍ପୂର୍ଣ୍ଣ ଭର୍ତ୍ତି, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ କୃଷ୍ଣଚନ୍ଦ୍ର ସାହୁ, ମା ହେଙ୍ଗୁଳା ଯାତ୍ରା କମିଟିର ଜଣେ ଉପଦେଷ୍ଟା। ଏ କମିଟି ସାଙ୍ଗରେ ଦୀର୍ଘ ଆରମ୍ଭ ହେଲା ଦିନରୁ ମୁଁ ଜଡ଼ିତ। ଆଜି ଯେଉଁ ଶୁଭ ଅବସରରେ ଶଙ୍ଖଚିଲାରେ କୋଣାର୍କ ତାର ପରିବେଷଣ କରୁଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହା ଲୋକଙ୍କ ପାଇଁ ପୁରା ହେଉଛି ଗ୍ରହଣଯୋଗ୍ୟ ହୋଇଛି। ଆଜି ବହୁତ ସଂଖ୍ୟାରେ ଲୋକ ଆଜି ଟିକେଟ୍ ନ ପାଇ ଫେରିଥିବାରୁ ଆମେ ଆସନ୍ତାକାଲି ସେଇ ଟିକେଟ୍ ଏଇଠି ଆଉଥରେ ହେବ ବୋଲିକି ଆମେ ଘୋଷଣା କରିସାରିଛୁ। ଇଏ କମିଟିର ମୁଖ୍ୟ ଜିନିଷ ହେଉଛି, ପ୍ରାୟ ଦୀର୍ଘ 10 ବର୍ଷ ହେଲା ବର୍ଷେ ଛାଡ଼ି ବର୍ଷେ କୋଣାର୍କକୁ ବୁକ୍ କରୁଛି। ତେଣୁ 2024ରେ କୋଣାର୍କ ଆସିଥିଲା, 2022ରେ କୋଣାର୍କ ଆସିଥିଲା, 2026ରେ କୋଣାର୍କ ଆସିଛି। ତେଣୁ ଆଜି ବି ଆମେ ଘୋଷଣା କରୁଛୁ, 2028ରେ କୋଣାର୍କ ଆସିବ।
ଲଗାତାର ନା, ଆକ୍ଚୁଆଲି ଏଇ ଯୋଉ ଆପଣଙ୍କ ଏକ୍ସାଇଟମେଣ୍ଟ ବଢିବା ପଛ ରିଜନ କ'ଣ? ଆପଣଙ୍କ ଲୋକାଲ ପାର୍ଟି ନା ଅନ୍ୟ କିଛି ଏହାର କାରଣ ଅଛି?
ଶଙ୍ଖଚିଲା ଗୋଟିଏ ପେଣ୍ଡାଲ, ଶୃଙ୍ଖଳିତ ପେଣ୍ଡାଲ ହିସାବରେ ସାରା ଓଡ଼ିଶାରେ ପରିଗଣିତ। କୋଣାର୍କ ଯାତ୍ରାର ଏ ବର୍ଷ ଯେଉଁ ବହୁଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯେପରି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାର କେତେ ଦୂର ସତ୍ୟତା ପ୍ରମାଣିତ ହେବା ପାଇଁ ଆଜି ଶଙ୍ଖଚିଲାର ନିକଟବର୍ତ୍ତୀର ସମସ୍ତ ଯାତ୍ରା ପ୍ରେମୀମାନେ ଉପସ୍ଥିତ ହୋଇଛନ୍ତି। ତେଣୁ ଆମେ ଭାବୁଛୁ ଇଏ କୋଣାର୍କ ଗଣନାଟ୍ୟରେ ଗୋଟେ ହେଉଛି ବଡ଼ ବିଜୟ, ଆଉ ଶଙ୍ଖଚିଲା ଯାତ୍ରା ପେଣ୍ଡାଲ ମଧ୍ୟ ଗୋଟେ ବଡ଼ ବିଜୟ।
ଶଙ୍ଖଚିଲା ଯାତ୍ରା କମିଟି ହିପ୍ ହିପ୍, କୋଣାର୍କ ଗଣନାଟ୍ୟ hip hip. Thank you so much, ବହୁତ ବହୁତ ଧନ୍ୟବାଦ। ହଁ ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭୀମସେନ ସାହୁ। ମୁଁ ଯାତ୍ରା କମିଟିର ଜଣେ ଶୃଙ୍ଖଳିତ ସଭ୍ୟ।
ଆଜ୍ଞା, ତ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କ ଅଞ୍ଚଳରେ ଯାତ୍ରା ମଞ୍ଚସ୍ଥ କରୁଛି କୋଣାର୍କ ଗଣନାଟ୍ୟ?
ଆମ ଅଞ୍ଚଳରେ କୋଣାର୍କ ଗଣନାଟ୍ୟ କରୁଛି ବୋଲି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଜିର ଯେଉଁ ସେଲ୍ ଆମକୁ ବହୁତ ଉତ୍ସାହିତ କରିଛି। ଆଉ ଆଗାମୀ ଦିନରେ ପୁଣି ଆସନ୍ତାକାଲି ସେଇ ନାଟକ ପୁଣି ପରିବେଷଣ ହେବ, ତୁମ ଭାଗ୍ୟର ନାଁ। ତେଣୁକରି ଆମେ ବହୁ ମାତ୍ରାରେ ଖୁସି ଅନୁଭବ କରୁଛୁ। ଆହୁରି ଅଧିକା ସେଲ୍ କାଲି ହେବା ପାଇଁ ଆମେ ଆଶା ରଖିଛୁ।
ଭାଇ, କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କ ଏଇ ଜାଗା ଦେଖି ଭଲ ଲାଗିଲା, ହାଉସଫୁଲ୍ ମଧ୍ୟ ପୁରା ଏକଦମ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ଆଉ ପୁଅ ଝିଅ ଏକାଠି ବସିକି ଦେଖୁଛନ୍ତି, ତଥାପି କୌଣସି ବିଶୃଙ୍ଖଳା ସୃଷ୍ଟି ହେଉନି, କ'ଣ କହିବେ?
ଶଙ୍ଖଚିଲା ହିଙ୍ଗୁଳା ଯାତ୍ରା ପଡ଼ିଆ ଆର ରେକର୍ଡ ସାରା ଓଡ଼ିଶାରେ ଅଛି। ତେଣୁକରି ଓଡ଼ିଶାର ଖାଲି ଆମ ଯାଜପୁର ଲୋକ ଆସୁନାହାନ୍ତି, ବାଲେଶ୍ୱର ଭଦ୍ରକରୁ ବି ଲୋକ ଆସୁଛନ୍ତି। ଭାଇ, ଆମକୁ ଦୁଇଟା ଟିକେଟ୍ ଦିଅ, ତୁ ବୋଧେ ମୋ ଭାଗ୍ୟରେ ଦେଖିବା ନାହିଁ ବୋଲି ସେ ଯାତ୍ରାଟି ସ୍ପେଶାଲ ଦେଖିବା ପାଇଁ। ତେଣୁକରି ଏଠି ସମସ୍ତେ ସମାନ। ଆଉ ଏଠି ଏକ ଶୃଙ୍ଖଳିତ ଅନୁଷ୍ଠାନ, ସାରା ଓଡ଼ିଶାରେ ଚର୍ଚ୍ଚିତ ଅନୁଷ୍ଠାନ ମା ହିଙ୍ଗୁଳା ଯାତ୍ରା ଅନୁଷ୍ଠାନ ଏକ ଚର୍ଚ୍ଚିତ ଅନୁଷ୍ଠାନ। ତେଣୁକରି ସେଥିପାଇଁ ସମସ୍ତେ ଆସିବା ପାଇଁ ଇଚ୍ଛୁକ। ଆଉ ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି କେମିତି କୋଣାର୍କର ସେଇ ବହି ଯୋଉଟାକି ତୁ ବୋଧେ ମୋ ଭାଗ୍ୟରେ ନାଉ ଦେଖିବା ପାଇଁ।
ଯାଉ ଭଲ ଲାଗୁଛି, ସମସ୍ତେ ବରିଷ୍ଠ ମେମ୍ବର ମାନେ ମଧ୍ୟ ଆମର ଭଲେଣ୍ଟିୟର ବ୍ୟାଚ୍ ପକେଇଛନ୍ତି। ଆଗାମୀ 2 ଦିନ ମଧ୍ୟ ଆପଣମାନେ ସଫଳ ହୁଅନ୍ତୁ।
ଦୁଇଟା ପାର୍ଟି କେବଳ ଶିବାନୀ କୋଣାର୍କ ଯାହାକି ଶୃଙ୍ଖଳିତ, ମାଲିକ ଦୁଇ ଜଣ ପୁରା ଭଦ୍ର। ଇଣ୍ଡଷ୍ଟ୍ରି ଭିତରେ ବୋଧେ ଯଦି କିଏ ଯାତ୍ରା ମାଲିକ ଭିତରେ ଏକ ନମ୍ବର ଥାନ୍ତି, ବଡ଼ାଣିଆ ବଡ଼ କଥା ନୁହଁ ଯେ ଆମେ ଏଇ ପାର୍ଟି କରୁଛୁ ବୋଲି। ଶୃଙ୍ଖଳିତ ମାଲିକ ହିସାବରେ ବୋଧେ ଶିବାନୀ ମାଲିକ ସୁଶାନ୍ତ ବାବୁ ଆଉ କୋଣାର୍କ ମାଲିକ ପାକୁ ବାବୁ।
ବାବୁ, ଆପଣଙ୍କ ଏଇ ଯାତ୍ରା କମିଟିକୁ ଆସିବେ କି ନାହିଁ ନାଟକ ଦେଖିବା ପାଇଁ?
ନିଶ୍ଚିତ, ନିଶ୍ଚିତ। ସେ ତ ଗାଁ ଲୋକ, ସବୁବେଳେ ତାଙ୍କୁ ନିମନ୍ତ୍ରଣ ଅଛି ଆସିବା ପାଇଁ। କାଲି ବି ଆସିବେ, କାଲି ବି ଆସିବେ। ପାକୁ ବାବୁ ଆସନ୍ତି, ଟୁଟୁ ବାବୁ ଆସନ୍ତି, ପ୍ରାୟ ସମସ୍ତେ ଆସନ୍ତି। ଏଇଟା ତ ଗାଁ କଥା, ସମସ୍ତେ ଆସନ୍ତି। ଆଉ
ଆଜ୍ଞା, ଧନ୍ୟବାଦ। ଆପଣମାନେ ମଧ୍ୟ ନାଟକର ମଜା ନିଅନ୍ତୁ।
ନାଟକ ସମସ୍ତଙ୍କୁ ଖୋରାକ ବାଣ୍ଟୁ, ଏଇ ଆଶା, ଏଇ ବିଶ୍ୱାସ ଆମ ମନରେ ଅଛି ଭାଇ। Thank you. ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।